ରାଣୀର ଲକ୍ଷଣ। ମୋର ପ୍ରଭୁ ରାମଚନ୍ଦ୍ର କହିଥିଲେ, ମୋର ମା ସୀତା ହେଉଛନ୍ତି ପଦ୍ମିନୀ ରାଣୀ। ଆଜି ଏ ରାକ୍ଷସ କୋଳରେ ମା ସୀତାଙ୍କ ସମତୁଲ୍ୟା ଏକ ପଦ୍ମିନୀ ରାଣୀ। କଣ କରିବି ମୁଁ? ହେ ବେଦପତି ବ୍ରହ୍ମା, ଏ ତୁମର କି ପ୍ରକାର ବିଚାର? ହେ ଭାଗ୍ୟ ବିଧାତା, ମୁଁ ତୁମକୁ ଶତଧିକ କରୁଛି, ଶତଧିକ କରୁଛି। ଆଶ୍ଚର୍ଯ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କର କହିବା ଅନୁସାରେ ଠିକ ସେହିଭଳି ଏକ ପଦ୍ମିନୀ ରାଣୀଙ୍କୁ ମୁଁ ସନ୍ଦର୍ଶନ କଲି। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ କଥା, ଗୋଟିଏ ଉଦନ୍ତ ଚିତ୍ରକୂଟ ପର୍ବତରେ ବାସ କରୁଥିବା ସମୟରେ ବାସବଙ୍କର ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଏକ କାକର ରୂପ ନେଇ ମା ସୀତାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ଆସିଥିଲା ଏବଂ ସେହିଦିନ ଠାରୁ ମାଙ୍କର ଓଷ୍ଠରେ ରହିଥିଲା ଏକ କାକଚଞ୍ଚୁ ଘାତ। ସମ୍ମୁଖରେ ଯେଉଁ ପଦ୍ମିନୀ ନାୟିକାକୁ ମୁଁ ସନ୍ଦର୍ଶନ କଲି, ତାଙ୍କର ଓଷ୍ଠରେ ଥିବା କାକଚଞ୍ଚୁ ଘାତକୁ ସନ୍ଦର୍ଶନ କରିବା ମାତ୍ରେ ସେଠାରେ କୌଣସି କାକଚଞ୍ଚୁ ଘାତ ନାହିଁ। ଏବଂ ଆଶ୍ଚର୍ଯ୍ୟର କଥା, ସେ ମଦ୍ୟପାନ କରିଛନ୍ତି। ମଦ୍ୟପାନ କରିବା ରାକ୍ଷସମାନଙ୍କର ପ୍ରବୃତ୍ତି। ଏ କଦାଚିତ ମୋର ମା ସୀତା ନୁହନ୍ତି। ହେ ପରମବ୍ରହ୍ମ, କେତେ ବଡ଼ ଅପରାଧ କଲି।
ଠାକୁର କନ୍ୟାକୁ ମୁଁ ବୋଇଲି ମାତଙ୍ଗୀ, କାଟକୁ ବୋଇଲି ହୀରା। ଏ ବଂଶଲୋଚନାକୁ କର୍ପୂର ଭାବିଲି, ଆରେ ବଂଶଲୋଚନାକୁ କର୍ପୂର ଭାବିଲି, ଆରେ ସୁଧା ସମ କରି ସୁରା ବୁଦ୍ଧି ମୋହର ଦୀପ। ଆରେ ଗଣ୍ଡ କରେ ନାଇଁ ମୋ ବିବେକ, ବୁଦ୍ଧି ମୋହର ଧିକ। ରାଜହଂସକୁ ବୋଇଲି ବକ, ବୁଦ୍ଧି ମୋହର ଦୀପ।
ହେ ପ୍ରଭୁ, କେତେ ବଡ଼ ଅପରାଧ କରିଦେଲି। ମୋର ମା ଜଗତ ଧାତ୍ରୀ କଲ୍ୟାଣକାରୀ ଜଗଦମ୍ବା, ବ୍ରହ୍ମ ରାଜର୍ଷି ଜନକଙ୍କର କନ୍ୟା, ସେ ହେଉଛନ୍ତି ବ୍ରହ୍ମକନ୍ୟା। ବ୍ରହ୍ମକନ୍ୟାଙ୍କୁ ମୁଁ ଏକ ନୀଚ ଜାତି ମାତଙ୍ଗୀଙ୍କ ସହିତ ତୁଳନା କଲି। ଯେ ହେଉଛନ୍ତି ହୀରା, ତାଙ୍କୁ ମୁଁ ଏକ ରାକ୍ଷସୀ ରୂପୀ କାଚ ସହିତ ତୁଳନା କରିଦେଲି। ଯିଏ ହେଉଛନ୍ତି ପ୍ରକୃତରେ ରାଜହଂସୀ, ସେ ରାଜହଂସୀକୁ ମୁଁ ବକ ସହିତ ତୁଳନା କଲି। ଯିଏ ଏକ ଜୈବିକ ଉପାଦାନ ବଂଶଲୋଚନା, ସେ ବଂଶଲୋଚନାଙ୍କୁ ମୁଁ ମୋର ମା କସ୍ତୁରୀ ସମାନ ଦେବୀ ସୀତାଙ୍କ ସହିତ ତୁଳନା କରିଦେଲି।
ଶତଧିକ ହନୁମାନକୁ।
ଏ ମନରୁ ଶୋଚନା ଛାଡ଼ିଲ ସବୁ ଗଲା ହନୁମାନ। ଲଙ୍କେଶ୍ୱରୀ କଥା ମନରେ ଭାବିଲ। ମିଳିଲା ଅଶୋକ ବନ ଯେ ହୋଇ ସାମାନ୍ୟ ମୂର୍ତ୍ତି। ଆହି ଅଟ୍ଟାଳିକା ପୁର ସ୍ଥିତି ଯେ ହୋଇ ସାମାନ୍ୟ ମୂର୍ତ୍ତି। ଆରେ ମଧ୍ୟେ ବସିଛି ଋଷି ଦୁଇଟି ଯେ ହୋଇ ସାମାନ୍ୟ ମୂର୍ତ୍ତି।
ନା, ଲଙ୍କାଗଡ଼କୁ ପ୍ରବେଶ କରିବା ସମୟରେ ଲଙ୍କିନୀ ମୋତେ ପ୍ରକୃତରେ ସତ୍ୟ ବାଣୀ ପ୍ରକାଶ କରିଥିଲେ। ଆଜି ଏହି ସମୟରେ ମୋତେ ପ୍ରତୀତ ହେଉଛି। ଅନେକ ଅନ୍ତପୁର, ଅନେକ ସ୍ଥାନ, ଅନେକ କକ୍ଷ ଗୁଡ଼ିକୁ ମୁଁ ସନ୍ଦର୍ଶନ କଲିଣି। ଅଟାଳିକା ଉପରେ ଅଟାଳିକା ଡେଇଁ ଡେଇଁ ମୁଁ କ୍ଳାନ୍ତ ହୋଇପଡ଼ିଲିଣି, କିନ୍ତୁ ଦେବୀ ସୀତା କେଉଁଠାରେ ମଧ୍ୟ ନାହାନ୍ତି। ପ୍ରକୃତରେ ମୋ ଦ୍ୱାରା ଦଣ୍ଡିତ ହୋଇଥିବା ଲଙ୍କିନୀ ଆଜି ମୋତେ ସତ୍ୟ କଥା କହିଛି। ପ୍ରକୃତରେ ମୋତେ ଏବେ ଅଶୋକ ବନକୁ ଯିବା ପାଇଁ ପଡ଼ିବ। ସେଇ ଅଶୋକ ବନରେ ମୁଁ ଦେବୀ ସୀତାଙ୍କର ସନ୍ଧାନ କରିପାରିବି। ହେ ପରମ ବ୍ରହ୍ମ, ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ଶକ୍ତି ଦିଅନ୍ତୁ। ଏ ହନୁମାନ ଯେପରି ଶୁଭରେ ଶୁଭରେ ଦେବୀ ସୀତାଙ୍କର କାର୍ଯ୍ୟ ସମାପନ କରିବ, ସେହି ଶକ୍ତି ଦିଅନ୍ତୁ ପ୍ରଭୁ।
ଅବନୀ କି ମୁଖ କରି କପୋଳେ ଦେଇଛନ୍ତି ବାମ କର। ରାମ ରାମ ବୋଲି ରଟନ।
ଲଙ୍କାଗଡ଼ର ଲଙ୍କା ଦେବୀ କାହିଁକି ଅଶୁଭ ସ୍ୱପ୍ନ ପୂରଣ କଲେ? ସତରେ କଣ ରାମଦୂତ ଅଶୋକବନ ମଧ୍ୟରେ ପ୍ରବେଶ କରିଛି? ଯଦି ଲଙ୍କା ଦେବୀର କଥା ସତ୍ୟ ହୋଇଥାଏ, ତେବେ ମୁଁ ଯାଏ ଅଶୋକ ବନରେ ସୀତା ପାଖକୁ ଗଲେ ମୋର ସବୁ ଆଶଙ୍କା ଦୂର ହୋଇଯିବ।
ଦିନ ରାବଣ ବାହାର ଚକ୍ର ଘେରିର ସଙ୍ଗେ ସେବକ। ଧରିଣୀ ଭୂରି ଅନ୍ଧାର ଗୌରୀ ଆରେ ପଡ଼ଇ ମଣିମା ଡାକ ତାହା ଶୁଣି ପାବନି। ଏ ଭାବେ ସନ୍ଦେହ ଯିବ ଏ କ୍ଷଣି ତାହା ଶୁଣି ପାବନି। ସୀତା ସ୍ୱାମୀ ଚିନ୍ତି ଯୋଗ ଧ୍ୟାନୀ ତାହା ଶୁଣି ପାବନି।
ଆଶ୍ଚର୍ଯ୍ୟ, ମୁଁ ଏ କଣ ଦେଖୁଛି? ଏ ରାତ୍ର ଅର୍ଦ୍ଧ ମଧ୍ୟରେ ଦେବକଣ୍ଟକ ରାବଣ ମୋ ପାଖକୁ କାହିଁ ଆସୁଛି? ହେ ପ୍ରଭୁ, ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର।
ସେଠାରେ ରାବଣ ମୋହର ବିନିଯୋଗ ହୋଇ ତାକୁ ବଚନ। ହରିସାରି ଚନ୍ଦ୍ର ଅଣସର କରି ଭାବି ରାବଣ ବଦନ ଯେ ସୀତା ଜାଣି ମୋହନ। ନିଜ ଦେହ କରିଲେ ଗୋପନ ଯେ ସତୀ ଜାଣି ମୋହନ। ଶ୍ରୀରାମଙ୍କ ପଦେ ଦେଇ ମନ ଯେ ସତୀ ଜାଣି ମୋହନ। କହଇ ରାବଣ ପୁଣି ଶୁଣ କିମ୍ପାଇ ଭଜୁ ମତେ। ସିନ୍ଧୁ ପାରି ହୋଇ ଏଠାକୁ ତପତି ଆସିବ କରି ସୁବ୍ରତେ ଯେ ଘେନ ବଚନ। ମୁଖେ ଦଶ ମୁଖେ କରିବି ଚୁମ୍ବନ ଯେ ମୁଖେ ଘେନ ବଚନ। ଆରେ ତୋର ସ୍ୱାମୀର ଏକ ବଦନ ଯେ ମୁଖେ ଘେନ ବଚନ।
ବିସର୍ବାନନ୍ଦନ ରାବଣ କହୁଛି ସୀତା, ରାମକୁ ମନ ମଧ୍ୟରୁ ଦୂର କର ସୀତା। ତୋ ସ୍ୱାମୀ ରାମ କଦାପି ସମୁଦ୍ର ପାର ହୋଇ ଲଙ୍କାଗଡ଼ରେ ପ୍ରବେଶ କରିପାରିବ ନାହିଁ। ସୀତା, ରାବଣର ବିଂଶ ବାହୁରେ ଆଲିଙ୍ଗନ ହେବ, ରାବଣର ଦଶ ମୁଖରୁ ଚୁମ୍ବନ ଦାନ ପାଇବ। ସୀତା, ପାଷାଣୀ ହୋଇ ପଡ଼ି ରୁହନା ସୀତା। ରାବଣ ଆସିଛି ସୀତା, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ବୀର ଦଶାନନ। ଆସ ସୀତା, ରାମକୁ ମଧ୍ୟ ମଧ୍ୟରୁ ଦୂର କରି ରାବଣ ସହିତ ଲଙ୍କାର ଐଶ୍ୱର୍ଯ୍ୟ ଭୋଗ କର। ସୀତା, ମନରୁ ରାମକୁ ଦୂର କର ସୀତା। ନଚେତ୍ ଯଦି ରାବଣର କଥାରେ ଅବଜ୍ଞା କର, ତେବେ ଚନ୍ଦ୍ରହାସ ଖଡ୍ଗରେ ମସ୍ତକ ଖଣ୍ଡ ଖଣ୍ଡ କରିଦେବି।
ଦେବଇ ଦେହି ବଚନ କହନ୍ତି
ତ୍ରିଜଟା, ଏ ପାଷାଣୀ ହୃଦୟ ସୀତାକୁ ରାବଣ ପ୍ରତି ଯେପରି ତାର ମନ ଆସେ, ସେହିପରି ତାକୁ ବୁଝାଇ ଦିଅ, ନଚେତ୍ ତା ମସ୍ତକ ଛେଦନ କରି ମୁଁ ସମୁଦ୍ର ଗର୍ଭକୁ ନିକ୍ଷେପ କରିବି।
ରାମ ପାଦେ ଅନଙ୍ଗର ମନ ଯେ ରାକ୍ଷସୀ କିଏ ଅସୁର ବଚନ ଶୁଣି ଠାକୁରାଣୀ କରନ୍ତି ରୋଦନ। ଆହେ ପ୍ରାଣନାଥ ହୃଦୟର ଚନ୍ଦନ ଅଯୋଧ୍ୟା ରାଜନ।
ଶୁଣିଅଛି କର୍ଣ୍ଣେ ବସି ସିଦ୍ଧବନେ ତାଡ଼କି ନାଶିଲ। ଜଗ ରକ୍ଷା କରି ଗୌତମ ନାରୀ ପାଷାଣୁ ତାରିଲ।
କପଟ ହରିଣ ଦେଖାଇ ହରିଲା ଲଙ୍କାର ରାବଣ। ରକ୍ଷାକାରୀ ଜାଗ ଶାଳେ ନଥିବାରୁ ଯେ କୁକୁର। ବିଭାଗ